ପ୍ରେଜେଣ୍ଟସ୍ ଆଜିର ଖବର।
4 ଫୁଟରୁ ବଢ଼ିବନି ମୂର୍ତ୍ତି ଉଚ୍ଚତା। ହାଇକୋର୍ଟରେ ବାଲୁବଜାର ପୂଜା କମିଟି ପିଟିସନ ଅଗ୍ରାହ୍ୟ। ଅଗଷ୍ଟ 9 ଗାଇଡଲାଇନରେ ହସ୍ତକ୍ଷେପ ପାଇଁ ମନା କଲେ। ରାଜ୍ୟ ସମ୍ପୂର୍ଣ୍ଣ କୋଭିଡ ମୁକ୍ତ ନୁହେଁ, ଅଧିକ ଏକଜୁଟ ହେଲେ ସୁପର ସ୍ପ୍ରେଡର କାର୍ଯ୍ୟକ୍ରମ ଆଶଙ୍କା ବାସ୍ତବ। ହୀରାକୁଦ ଡ୍ୟାମକୁ କମିଛି ଜଳ ପ୍ରବେଶ। କାଲି ମୁଣ୍ଡୁଳିରେ ପ୍ରବାହିତ ହେବ 7.5 ଲକ୍ଷ କ୍ୟୁସେକ୍ ପାଣି। ମହାନଦୀ ଅବବାହିକାରେ ହେବନି ବିଶେଷ ସମସ୍ୟା। ବାଲେଶ୍ୱରରେ ବଢ଼ୁଛି ସୁବର୍ଣ୍ଣରେଖା ଏବଂ ଜଳକା। ବାଲିଆପାଳ ଏବଂ ଭୋଗରାଇରେ ପଶିପାରେ ପାଣି। ଜିଏସ୍ଟି ପରିସରଭୁକ୍ତ ହେବ ନାହିଁ ତଳ ଦର। କାଉନସିଲ୍ ବୈଠକରେ ହୋଇପାରିଲା ନାହିଁ ସହମତି। ଏପଟେ କୋଭିଡ ଔଷଧ ଉପରେ ଜିଏସ୍ଟି ରିହାତି ଅବଧି ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି। ଜୀବନ ରକ୍ଷାକାରୀ ଔଷଧ ଉପରୁ 12ରୁ 5% ଜିଏସ୍ଟି ହ୍ରାସ। ଆଫଗାନରେ ଗାୟକ ଏବଂ ସଙ୍ଗୀତଜ୍ଞଙ୍କୁ ମୃତ୍ୟୁଦଣ୍ଡ ଭୟ। ପ୍ରାଣ ବିକଳରେ ଦେଶ ଛାଡ଼ି ପାକିସ୍ତାନରେ ଲୁଚୁଛନ୍ତି। ଲୋକସଙ୍ଗୀତ ଗାୟକଙ୍କୁ ଗୁଳି କରି ହତ୍ୟା କଲେ ତାଲିବାନ। ଏଫ୍ଏମ୍ ସେଣ୍ଟରରେ ଝୁଲୁଛି ତାଲା, ରେଡିଓ ସେଣ୍ଟରରେ ସାରିଆ ସ୍ୱର। ଏବଂ ପାକିସ୍ତାନରେ କ୍ରିକେଟ ମ୍ୟାଚ୍ ଖେଳିବା ସୁରକ୍ଷିତ ନୁହେଁ। ମ୍ୟାଚ୍ ଆରମ୍ଭର କିଛି ସମୟ ପୂର୍ବରୁ ଟୁର୍ ବାତିଲ କଲା ନ୍ୟୁଜିଲାଣ୍ଡ ଟିମ୍। ରାଉଲପିଣ୍ଡିରେ ଆଜି ଖେଳାଯିବାର ଥିଲା ପ୍ରଥମ ଦିନିକିଆ, 3ଟି ୱାନ୍ଡେ ଏବଂ 5ଟି ଟି-20 ବାତିଲ।